ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଶୀତଦିନେ ପ୍ରାୟତଃ ଗୋଇଠି ଫାଟିଥାଏ। ଯଦି ଆପଣମାନଙ୍କର କିଛି ଏମିତି ଅସୁବିଧା ହେଉଛି, ତେବେ ସେଥିପାଇଁ ମୁଁ ଗୋଟେ ଘରୋଇ ଉପଚାର ଆଣିଦେଇଛି, ଯେଉଁଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା କିଛି ଧଳା ମହମର ଗୁଣ୍ଡ, ଯେଉଁଟାକି ଛୁରୀ ସାହାଯ୍ୟରେ କାଟି ଗୁଣ୍ଡ କରିନେଇଛି, ଆଉ କିଛି ଘି କୁଆଁରୀର ରସ କାଢ଼ି ଦେଇଛି ସେଇ ରସ, ଆଉ ନଡ଼ିଆ ତେଲ ଏବଂ ସୋରିଷ ତେଲର। ଏବଂ ଯଦି ଘି କୁଆଁରୀ ନାହିଁ, ତେବେ ଆପଣ କେବଳ ଭିଟାମିନ୍ ଇ ଟ୍ୟାବଲେଟ୍ ଗ୍ରହଣ କରିପାରିବେ। ମୁଁ ଏସବୁ ଜିନିଷକୁ ଆପ୍ଲାଏ କରିନେଉଛି। ଚାଲନ୍ତୁ ଦେଖିବା ଆମର କେମିତି ତିଆରି କରିବାର ପ୍ରଣାଳୀ। ଆମେ ସମସ୍ତ ସାମଗ୍ରୀକୁ ଧୀରେ ଆଞ୍ଚରେ ସମ ପରିମାଣରେ ପକାଇକି ଧୀରେ ଧୀରେ ଗରମ କରିକି ତାକୁ ଘାଣ୍ଟିବା।